ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୁଟେ ଚାମଚ୍ ରୁ ବି କମ୍ ତେଲରେ ସଖାଲର ବ୍ରେକଫାଷ୍ଟ ବନେଇକି ଦେଖାମି। ତ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ଆଉ ଯେନ୍ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା ବେଲେ ଜଷ୍ଟ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଆସୁନ୍ ଭିଡ଼ିଓଟା
ବନାବାର ଲାଗି ଇନ ଦେଖୁନ୍, ମୁଇଁ ହାଫ୍ କଟୋରୀ ସୁଜି ନେଇଛେଁ। ଆଉ ଆପଣମାନେ ଯେତେ ଜଣଙ୍କ ହିସାବରେ ବନଉଥିବେ ସେ ହିସାବରେ ନେବେ। ମୁଇଁ ଇନ ଦୁଇ ଜଣଙ୍କ ଲାଗି ବନଉଛେଁ, ତ ଏତେ ବି ଆମର ଲାଗି। ଇନ ଦେଖୁନ୍, ସବୁ ପରିବାକେ କ୍ଲିନ୍ କରିକରି ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ। ବିନ୍ସ, ଆଲୁ, ଆଉ ଏଇଟା ହେଲା କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ଏଇଟା କୋବି, ଆଉ ଗୋଟେ କଞ୍ଚା ମିର୍ଚା, ଟିକେ ଜଷ୍ଟ ଗାଜର ଆଉ ଗୋଟେ ଟମାଟୋ ନେଇଛେଁ। ଆପଣମାନେ ଆପଣଙ୍କର ପସନ୍ଦର ଭେଜିଟେବୁଲ୍ ନେବେ। ଆଉ ଇନ ଟିକେ ଜଷ୍ଟ ମୁଗଫଲି ନେଇଛେଁ। ଏବେ ଆସୁନ୍ ସୁଜି ଉପମା ବନାବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ଅନ୍ କର୍ମା ଆଉ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି କଢ଼େଇକେ ଟିକେ ଗରମ ହେବାର୍ ଲାଗି ଦେମା। ଏବେ ପୁରା କଢ଼େଇଟା ଗରମ ହେଇଗଲାନ ଇନ ଦେଖୁନ୍। ଆଉ ମୁଇଁ କଢ଼େଇରେ କିଛି ବି ନାଇଁ ଦେବାର୍, ଖାଲି କଢ଼େଇକେ ଗରମ କରିଛେଁ, ଦେଖିପାରୁଥିବେ ଆପଣମାନେ। ତାପରେ ଇନ ଯେନ୍ ସୁଜିକେ ଟିକେ ଇନ କିଛି ନି, ଖାଲି ସୁଜିକେ ଭାଜିଦେମା। ଏବେ ଦେଖୁନ୍, ସୁଜିର କଲର୍ ଟିକେ ଚେଞ୍ଜ ହେଇଗଲାନ, ଟିକେ ଗୋଲ୍ଡେନ୍ ହେଇଗଲାନ। ଏଟାକେ ଆମେ ସୁଜିକେ କାଢ଼ି ନେଇକରି ଇନ କଢ଼େଇ ଗରମ କରିଦେଇଛେଁ। ଏବେ ଇନ ତେଲ୍ ଦେମା। ଗୋଟେ ଚାମଚ୍ ରୁ ବି କମ୍ ତେଲ୍ କହିଥିନି ଆପଣମାନଙ୍କୁ। ଆଉ ଦେଖୁନ୍, ମୁଇଁ ଗୋଟେ ଚାମଚ୍ ରୁ ବି କମ୍ ତେଲ୍ ଇନ ୟୁଜ୍ କରୁଛେଁ। ବାସ୍ ଏତେ ହି। ଇ ତେଲ୍କେ କଢ଼େଇର ସବୁଆଡ଼େ ଏନ୍ତା ଲଗେଇଦେମା, କଢ଼େଇରେ ଲାଗିକିରି ଯେନ୍ତା ତେଲ୍ ରହିବା। ଜଷ୍ଟ ଇଟା ଖାଲି ଟିକେ ସୋରଷୋ ଜିରା ଫୁଟାବାର୍ ଲାଗି। ତେଲ୍ ଗରମ ହେଇଗଲାନ, ତାପରେ ଇନ ଦେଇଦେମା ଟିକେ ସୋରଷୋ, ତାପରେ ଟିକେ ଦେଇଦେମା ଜିରା ଟିକେ ଦେଇଦେମା। ଏଟା ଟିକେ ଉପମାରେ ପଡ଼ିଲେ ଭଲ୍ ଲାଗ୍ସି। ତାପରେ ମୁଇଁ ଇନ ଯେନ୍ ମୁଗଫଲି ନେଇଥିଲି ଏଟାକେ ଦେଇଦେମି। ଟିକେ ଜଷ୍ଟ ହାଲକା ଭାଜିଦେମା। ତାପରେ ଇନ ଯେନ୍ କଞ୍ଚା ଲଙ୍କା ଦେଇଥିଲି ହେଟାକେ ଦେଇଦେମା। ଆଉ ଏବେ ଇନ ସବୁ ଭେଜିଟେବୁଲ୍କେ ଦେଇଦେମା, ଯାହା କାଟିକରି ମୁଇଁ ରଖିଥିଲି ଯେ ଏବେ ସବୁ ଦେଇଦେମା। ଆଉ ଟମାଟୋଟା ଲାଷ୍ଟରେ ଦେମା, ଟିକେ ଭାଜି ହେଲା ପରେ ଇନ ଦେମା ଟମାଟୋଟା। ଏବେ ଇନ ନୁନ୍ ଦେଇଦେମା ଟିକେ, ଦେଖୁନ୍, ଟିକେ ଜଷ୍ଟ ହଳଦୀ, ଜଷ୍ଟ କାଶ୍ମୀରୀ ମିର୍ଚା, ଲାଲ ମିର୍ଚ, ଆଉ ଟିକେ ଇନ ମୁଇଁ ଦଉଛେ ଦେଖୁନ୍ ସବଜି ମସଲା। ବାସ୍ ଏତେ। ଏଟାକେ ଟିକେ କଭର କରିକରି ଆମେ 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା। ଇନ ଦେଖୁନ୍, 2ରୁ 3 ମିନିଟ୍ ହେଇଗଲାନ, ଆମର ପରିବା ବି ଟିକେ ସଫ୍ଟ ହେଇଗଲାନ। ଏବେ ଆମେ ଇନ ଯେନ୍ କାଟିକରି ରଖିଥିଲା ସେ ଟମାଟୋକେ ଦେଇଦେମା। ଆଉ ଟମାଟୋକେ ଟିକେ ମେଲ୍ଟ ହେବା ଲାଗି ଛାଡ଼ିଦେମା। ଜଷ୍ଟ 2ରୁ 3 ମିନିଟ୍ ଟମାଟୋକେ ମେଲ୍ଟ ହେବା ଲାଗି ଟିକେ ଛାଡ଼ିଦେମା। ଆପଣମାନେ ଦେଖିପାରୁଥିବେ ଇନ ମୋର ପରିବାଟା ଭଲସେ ସିଝିଗଲାନ। ତାପରେ ଆମେ ଇନ ଯେନ୍ ଭାଜିକିରି ରଖିଥିନା ସେ ସୁଜିଟାକେ ଦେଇଦେମା। ତାପରେ ତାକେ ଜଷ୍ଟ 2ରୁ 3 ମିନିଟ୍ ଗ୍ୟାସ୍କେ ହାଇ ଫ୍ଲେମ୍ରେ କରିକିରି ଭାଜିଦେମା। ଦେଖୁନ୍, 2-3 ମିନିଟ୍ ଭାଜି ସାରିଲା ପରେ ଫିର୍ ଗ୍ୟାସ୍ର ଫ୍ଲେମ୍କେ ଫିର୍ ସ୍ଲୋ କରିଦେମା ଆଉ ଇନ ପାଣି ଏଡ୍ କରିଦେମା। ଦେଖୁନ୍, ମୁଇଁ ଗୋଟେ କପ୍ ପାଣି ଦେଇଛେଁ, ପରେ ଯଦି ଆଉ ଲାଗ୍ବା ବେଲେ ଆଉ ଟିକେ ଫିର୍ ପାଣି ଦେମା। ଆଉ ଏଟାକେ 2ରୁ 3 ମିନିଟ୍ ଏବେ କଭର୍ କରିକିରି ଛାଡ଼ିଦେମା, ସୁଜିଟା ପୁରା ଯେନ୍ତା ସିଝିଯିବା। ଇନ ଦେଖୁନ୍, ଆମର୍ ସୁଜିଟା ପୁରା ଭଲ୍ କରି ସିଝିଗଲାନ। ଟିକେ ଆରୁ 2-3 ମିନିଟ୍ ଏନ୍ତା କଭର୍ କରିକିରି ରଖିଦେମା, ଟିକେ ଝାରି ହେବାର୍ ତକ୍। ଟିକେ ପାଣି ପାଣି ଅଛେ ତାହେଲେ ଯେତେବେଳେ ଆଉ 2-3 ମିନିଟ୍ ଏନ୍ତା କଭର୍ କରିଦେମା। ଦେଖୁନ୍, ଆମର୍ ସୁଜି ଉପମା ପୁରା ଏବେ ରେଡ଼ି ହେଇଗଲାନ। ମତେ ଗୋଟେ କପ୍ ଏକା ପାଣି ଲାଗଲା, ଆହୁରି ପାଣି ନାଇଁ ଲାଗି। ଆପଣମାନଙ୍କୁ ଯଦି ଆଉ ପାଣି ଦରକାର ବେଲେ ଦେଇପାରବେ ଆପଣମାନେ। ଆଉ ଲାଷ୍ଟରେ ଆମେ ଇନ ଧନିଆ ପତ୍ର ଟିକେ ଦେଇଦେମା। ଧନିଆ ପତ୍ର ଦେଲେ ତାର ଟେଷ୍ଟ ଟିକେ ଆହୁରି ବଢ଼ିଯିବା। ତାପରେ ଆମେ ଇନ ଗ୍ୟାସ୍କେ ଅଫ୍ କରିଦେମା। ଆଉ ଏଟାକେ ଫେର୍ 5 ମିନିଟ୍ ତକ୍ ଏନ୍ତା କଭର୍ କରିକିରି ଛାଡ଼ିଦେମା। ତାପରେ ଆମେ ସର୍ଭ କର୍ମା। ଦେଖୁନ୍, ଏଟାକେ ମୁଇଁ 5 ମିନିଟ୍ ଏନ୍ତା ଛାଡ଼ି ଦେଇଥିନି, ପୁରା ସୁଜିଟା ଭଲ୍ କରି ଏବେ ପୁରା ଫୁଲିଗଲାନ। ତ ଦେଖୁନ୍, ଆପଣମାନେ ବି ଏନ୍ତା ବନଉନ୍, କମ୍ ତେଲରେ ସକାଳର ବ୍ରେକଫାଷ୍ଟ ବନଉନ୍ ଆଉ ମୋତେ କମେଣ୍ଟରେ ଆପଣମାନେ ଜଣାଉନ୍ କେନ୍ତା ଲାଗଲା ଯେ ଆଜିର ମୋର ଏଇ ରେସିପି। ଆଉ ଆମର୍ ଦେହର୍ ଲାଗି ତେଲ ମସଲା ଯେତେ କମ୍ କର୍ମା ସେତେ ଭଲ୍ ଏ ଆମର୍ ଦେହର ଲାଗି। ତ ଏନ୍ତା ବନଉନ୍ କମ୍ ତେଲରେ ସକାଳର ବ୍ରେକଫାଷ୍ଟ ଆର୍ ଟ୍ରାଏ କରିକିରି ଦେଖୁନ୍ ଆଉ ମୋତେ କମେଣ୍ଟରେ ଜଣାଉନ୍। ସାଧା ଏକା ମୋତେ ବହୁତ ଭଲ୍ ଲାଗ୍ସି। ବାକି ଆପଣମାନେ ଏଇଟାକେ ଦହିରେ କି ଟିକେ ନାରିଅଲ ଚଟଣି ବନେଇକରି ବି ଖାଇପାରିବେ।
ହ୍ୟାଲୋ ମିଷ୍ଟର, ଖାଇ ତ ଦଉଛ, କେନ୍ତା ହେଇছে ଯେ ଟିକେ କହ।
ଆପଣମାନଙ୍କୁ ସୁଜି ଉପମାର ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମେ ଯେତେ ତେଲ ମସଲା କମ୍ ଖାଏମା, ଆମର୍ ହେଲ୍ଥର ଲାଗି ସେତେ ଭଲ୍। ଆଉ ଆପଣମାନେ ତ ଦେଖିଲେ ଇନ ବହୁତ ପ୍ରକାରର ଭେଜିଟେବୁଲ୍ ବି ପଡ଼ିଛି। ଆଉ ଆମର୍ ହେଲ୍ଥର ଲାଗି ଆମେ ଭେଜିଟେବୁଲ୍ ବି ଖାଇବାର କଥା ସବୁ ପ୍ରକାରର। ଆଉ ଆପଣମାନେ ବି ହେଲ୍ଦି ଫୁଡ଼୍ ଖାଉନ୍ ଆଉ ସବୁବେଲେ ହେଲ୍ଦି ରହୁନ୍। ଆଉ ଆଜିର ଭ୍ଲଗ୍କେ ଇନ ରଖିଦେମା। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେମି। ଜୟ ଜଗନ୍ନାଥ।